ପ୍ରଥମ ଶ୍ରେଣୀ ବିଜ୍ଞାନ ବିଷୟକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ଜାଣିବା। ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା, ଫୁଲ, ଫଳ ଓ ପତ୍ର। ଉଦ୍ଭିଦର କିଛି ଅଂଶ ମାଟି ତଳେ ଥାଏ ଓ କିଛି ଅଂଶ ମାଟି ଉପରେ ଥାଏ। ମାଟି ତଳେ ଥିବା ଅଂଶକୁ ମୂଳ ଅଂଶ କହନ୍ତି ଓ ମାଟି ଉପରେ ଥିବା ଅଂଶକୁ କାଣ୍ଡ ଅଂଶ କହନ୍ତି। ଉଦ୍ଭିଦର ମୂଳ ଅଂଶରେ ଚେର ଥାଏ। ଚେର ମାଟିକୁ ଜାବୁଡ଼ି କରି ଧରି ରଖିଥାଏ। ଚେର ଦ୍ୱାରା ଉଦ୍ଭିଦ ଜଳ ଶୋଷଣ କରିଥାଏ। ଚେରକୁ ଉଦ୍ଭିଦର ମୂଳ ଅଂଶ କହନ୍ତି। ଠିକ୍ ସେହିଭଳି କାଣ୍ଡ ଅଂଶ। କାଣ୍ଡ ଅଂଶ ମାଟି ଉପରେ ଥାଏ। କାଣ୍ଡ ଅଂଶରେ ଶାଖା, ପତ୍ର, ଫୁଲ, ଫଳ ଇତ୍ୟାଦି ଥାଏ। ମାଟି ଉପରେ ଥିବା ଅଂଶକୁ କାଣ୍ଡ ଅଂଶ କହନ୍ତି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଖାତାରେ ଲେଖିବା। ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ଲେଖ। ଉଦ୍ଭିଦର ମୂଳ ଅଂଶରେ କ'ଣ ଥାଏ? ଉଦ୍ଭିଦର କାଣ୍ଡ ଅଂଶରେ କ'ଣ କ'ଣ ଥାଏ?